ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ କିମ୍ବା ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତିଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମିସ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏହି ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି, କାରଣ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନ ଏହି ଫେବୃଆରୀ ମାସ ଠାରୁ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଫେବୃଆରୀ ମାସରେ ବୁଧ ଏବଂ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହାର ପ୍ରଭାବରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ ନା ଅଶୁଭ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଜିର ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ସରସ୍ୱତୀ ଲେଖିଦିଅନ୍ତୁ। ମାତା ସରସ୍ୱତୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଫେବୃଆରୀ ମାସ ବିଷୟରେ। ଆଜିର ଏହି ଭିଡ଼ିଓ ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ରାଶି ଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ 11 ନମ୍ବର ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ରାଶ୍ୟାଧିପତି ହେଉଛନ୍ତି ପ୍ରଭୁ ଶନିଦେବ। ପ୍ରଭୁ ଶନିଦେବ ଆପଣଙ୍କର ପ୍ରଥମ ଭାଗରେ ହିଁ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜମାନ ଅଛନ୍ତି ରାହୁ ଏବଂ ଶୁକ୍ର। ଚତୁର୍ଥ ଭାଗରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି ମଙ୍ଗଳ। ଅଷ୍ଟମ ଭାଗରେ ବିରାଜମାନ ଅଛନ୍ତି କେତୁ ଏବଂ ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଫେବୃଆରୀ ମାସ 2025ରେ ସ୍ୱାସ୍ଥ୍ୟ କିପରି ରହିବ ଜାଣିବା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମ ଭାଗରେ ସ୍ୱାସ୍ଥ୍ୟର ଭାଗ ବୋଲି ମନାଯାଇଥାଏ। ଆପଣଙ୍କ ପ୍ରଥମ ଭାଗରେ ପ୍ରଭୁ ଶନିଦେବ ବିରାଜମାନ ଅଛନ୍ତି। ତେଣୁ 11 ଫେବୃଆରୀ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ବୁଧ ଆପଣଙ୍କର ଦ୍ୱାଦଶ ଭାଗରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ରଖନ୍ତୁ। କାରଣ 11 ଫେବୃଆରୀ ଭିତରେ ଆପଣଙ୍କର ପେଟଜନିତ କୌଣସି ସମସ୍ୟା ଦେଖାଯାଇପାରେ କୁମ୍ଭ ରାଶି ବ୍ୟକ୍ତିମାନେ। ମାତ୍ର ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଜବୁତ ରହିବାକୁ ଯାଉଛି। 11 ଫେବୃଆରୀ ପରେ ଯେତେବେଳେ ବୁଧ ଆପଣଙ୍କର ପ୍ରଥମ ଭାଗରେ ଥିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 11 ଫେବୃଆରୀ ପରେ ଆପଣଙ୍କର ଯାହା ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସବୁକିଛି ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବାକୁ ଯାଉଛି। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଆପଣମାନଙ୍କ ପାଇଁ କିପରି ରହିବ ଫେବୃଆରୀ ମାସଟି? ବିଦ୍ୟାର୍ଥୀମାନେ, କ'ଣ ରହିଛି ଆପଣଙ୍କର ଭାଗ୍ୟ? କୁଣ୍ଡଳୀର ପଞ୍ଚମ ଭାଗଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାଗର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ ଅଛନ୍ତି ଏବଂ 11 ଫେବୃଆରୀକୁ ବୁଧ ଆପଣଙ୍କର ପ୍ରଥମ ଭାଗକୁ ଚଳନ କରିବେ। ଯେତେବେଳେ ବୁଧ ଆପଣଙ୍କର ପ୍ରଥମ ଭାଗକୁ ଚଳନ କରିବେ, ସେତେବେଳେ ଆପଣଙ୍କର ପାଠପଢ଼ା ପାଇଁ ସମୟ ବହୁତ ଭଲ ରହିବ। 11 ଫେବୃଆରୀ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣଙ୍କର ପଞ୍ଚମ ଭାଗରେ ମଙ୍ଗଳ ବିରାଜମାନ ଅଛନ୍ତି, ଯିଏକି ଆପଣଙ୍କର ଦଶମ ଏବଂ ତୃତୀୟ ଭାଗର ଅଧିପତି ଅଛନ୍ତି। ମଙ୍ଗଳ ଆପଣଙ୍କୁ ବହୁତ ଏନର୍ଜି ପ୍ରଦାନ କରିବେ, କିନ୍ତୁ ମଝିରେ ମଝିରେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇପାରେ। ଆପଣ ନିଜର ସାଙ୍ଗସାଥିଙ୍କ ସହିତ ସମୟ ବିତେଇ ପାରନ୍ତି, ଅନଲାଇନରେ କିଛି ସମୟ ଦେଇପାରନ୍ତି। କିନ୍ତୁ ଯେତେବେଳେ 11 ଫେବୃଆରୀ ହେବ, ତାପରେ ଆପଣଙ୍କର ପାଠପଢ଼ା ସବୁ ଦିଗରୁ ଠିକ୍ଠାକ୍ ରହିବ। ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତ ହେବ 11 ଫେବୃଆରୀ ପରଠାରୁ। ଆପଣ ଯଦି ନୂତନ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। 11 ଫେବୃଆରୀ ପରର ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବାକୁ ଯାଉଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପ୍ରେମ ଜୀବନ ବିଷୟରେ। କୁଣ୍ଡଳୀର ପଞ୍ଚମ ଭାଗଟି ଆପଣଙ୍କର ଶିକ୍ଷା ଏବଂ ପ୍ରେମ ଜୀବନର ଭାଗ, ଆପଣଙ୍କର ସନ୍ତାନର ଭାଗ। ଆପଣଙ୍କର ପଞ୍ଚମ ଭାଗର ଅଧିପତି ହେଉଛନ୍ତି ବୁଧ, ଯାହାକି ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ ଅଛନ୍ତି। ତେଣୁ ଆପଣଙ୍କୁ ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି ମଙ୍ଗଳ, ଯାହାକି ସମ୍ପୂର୍ଣ୍ଣ ମାସ ସାରା ଆପଣଙ୍କ ପଞ୍ଚମ ଭାଗରେ ହିଁ ରହିବେ।
କାରଣ ଫେବୃଆରୀ ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତେଣୁ ଏହାର ପ୍ରଭାବରେ ଆପଣ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଟିକେ ରାଗ ସ୍ୱଭାବ ଦେଖିବାକୁ ପାଇବେ ଏବଂ ତାଙ୍କର ଧୈର୍ଯ୍ୟ ଟିକେ କମ୍ ଦେଖାଯିବ। କାରଣ ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ, ମଙ୍ଗଳ ଦେବତାମାନଙ୍କର ସେନାପତି। ତେଣୁ ଆପଣ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ସେଇଭଳି କିଛି କ୍ୱାଲିଟି ଦେଖିବାକୁ ପାଇବେ। ସେ ଆପଣଙ୍କୁ ନିଜ ହିସାବରେ ଚଳାଇବାକୁ ପସନ୍ଦ କରିବେ। ଆପଣ ଆପଣଙ୍କ ଜୀବନସାଥୀଙ୍କ କଥା ମାନନ୍ତୁ, ନିଶ୍ଚିନ୍ତ ଭାବେ ଦାମ୍ପତ୍ୟ ଜୀବନ ଭଲ ରହିବ। ଯେଉଁ ପର୍ଯ୍ୟନ୍ତ ବୁଧ ଆପଣଙ୍କ ଦ୍ୱାଦଶ ଭାଗରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଯେତେବେଳେ 11 ଫେବୃଆରୀ ପରେ ବୁଧ ଆପଣଙ୍କର ପ୍ରଥମ ଭାଗକୁ ଆସିଯିବେ, ସେତେବେଳେ ଆପଣଙ୍କର ପ୍ରେମ ଜୀବନ ଠିକ୍ଠାକ୍ ହେଇଯିବ। ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଯାହା ସବୁ ସମସ୍ୟା ଥିଲା ସବୁ ସମାଧାନ ହେଇଯିବ। ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ରାଗ ରହିଲେ ମଧ୍ୟ ଆପଣ ଶାନ୍ତ ରହିବେ। ଆପଣ ଆପଣଙ୍କ ପାର୍ଟନରକୁ ବୁଝାଇବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନ ଠିକ୍ଠାକ୍ ରହିବ। କୁମ୍ଭ ରାଶି ବ୍ୟକ୍ତିମାନେ ଏହି ପ୍ରତି ଧ୍ୟାନ ଦିଅନ୍ତୁ। ପାର୍ଟନରଙ୍କ ଉପରେ ରାଗନ୍ତୁ ନାହିଁ, ଶାନ୍ତ ରହି ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବୈବାହିକ ଜୀବନ କିପରି ରହିବ 2025ରେ ଫେବୃଆରୀ ମାସରେ। କୁଣ୍ଡଳୀର ସପ୍ତମ ଭାଗଟି ହୋଇଥାଏ ଆପଣଙ୍କର ବୈବାହିକ ଭାଗ। ଆପଣଙ୍କର ସପ୍ତମ ଭାଗର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ ଅଛନ୍ତି ଏବଂ 13 ଫେବୃଆରୀକୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାଗକୁ ଆସିବେ। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାଗ ଉପରେ ରହୁଛି। ବୁଧ ଏବଂ ସୂର୍ଯ୍ୟ ଯେତେବେଳେ ପ୍ରଥମ ଭାଗରେ ଆପଣଙ୍କର ଆସିଯିବେ, ସେତେବେଳେ ବୁଧ ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାଗ ଉପରେ ରହିବ, ଯାହାଫଳରେ କୁମ୍ଭ ରାଶି ବ୍ୟକ୍ତିମାନେ 13 ଫେବୃଆରୀ ପୂର୍ବରୁ ଆପଣଙ୍କର ନିଜର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ବୈବାହିକ ଜୀବନ ଠାରୁ ଅଧିକ ନିଜ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣଙ୍କ ଜୀବନସାଥୀଙ୍କର ଇନଫେକ୍ସନ୍, ଆଲର୍ଜି ଏବଂ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଲା ଭଳି ଦେଖାଦେଇପାରେ। ଜୀବନସାଥୀଙ୍କର ଶାରୀରିକ ସମସ୍ୟା ଦେଖାଦେଇପାରେ। ଏହା 13 ଫେବୃଆରୀ ପର୍ଯ୍ୟନ୍ତ ହିଁ ରହିବ, ତାପରେ ଏହା ସବୁ ଠିକ୍ଠାକ୍ ହେଇଯିବ। କାରଣ 13 ଫେବୃଆରୀକୁ ସୂର୍ଯ୍ୟ ଆପଣଙ୍କ ଲଗ୍ନକୁ ଚାଲି ଆସିବେ ଏବଂ ଆପଣଙ୍କ ସପ୍ତମ ଭାଗକୁ ଦେଖିବେ, ଯାହାଫଳରେ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଠିକ୍ଠାକ୍ ଚାଲିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ପ୍ଲାନିଂ କରିପାରନ୍ତି। ଆପଣଙ୍କ ମନକୁ କିଛି ଆଇଡ଼ିଆ ଆସିପାରେ, କାରଣ ସପ୍ତମ ଭାଗରେ ସୂର୍ଯ୍ୟଙ୍କ ଦୃଷ୍ଟି ରହିବ, ଆପଣଙ୍କ ରାଶିର ଅଧିପତିଙ୍କର ଦୃଷ୍ଟି ରହିବ, ବୁଧଙ୍କର ଦୃଷ୍ଟି ରହିବ। ଏହା ସହିତ ସପ୍ତମ ଭାଗର ଅଧିପତି ଏବଂ ପ୍ରଥମ ଭାଗର ଅଧିପତି ଏକାଠି ହୋଇଯିବେ, ଯାହାଫଳରେ ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ପ୍ରେମ ସମ୍ପର୍କ ମଜବୁତ ହେବ ଏବଂ ପାରିବାରିକ ସମସ୍ୟାର ସମାଧାନ ହେବ, ଜୀବନସାଥୀଙ୍କର ସପୋର୍ଟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, କୁଣ୍ଡଳୀର ନବମ ଭାଗଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜମାନ ଅଛନ୍ତି। ଏହା ସହିତ ଦ୍ୱିତୀୟ ଭାଗରେ ଶୁକ୍ର ମଧ୍ୟ ଉଚ୍ଚସ୍ଥ ଅଛନ୍ତି। ଏହା ସହିତ କୌଣସି ପାପ ଗ୍ରହର ଦୃଷ୍ଟି ମଧ୍ୟ ଶୁକ୍ର ଗ୍ରହଙ୍କ ଉପରେ ନାହିଁ। ସେଥିପାଇଁ ଫେବୃଆରୀ ମାସରେ ଆପଣଙ୍କର ଭାଗ୍ୟ ଭଲ ରହିବାକୁ ଯାଉଛି। ଶୁକ୍ରଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ ଫେବୃଆରୀ ମାସରେ, ଯାହାଫଳରେ ଫେବୃଆରୀ ମାସରେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣ ଯଦି ନୂତନ କାର୍ଯ୍ୟର କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟରେ ହାତ ଦେବାକୁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ବିଜନେସ୍ରେ ଡିଲ୍ କରିବାକୁ ଯାଉଛନ୍ତି, କିମ୍ବା କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ନିଶ୍ଚିନ୍ତ ଭାବେ ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତର ଯୋଗ ରହିଛି। ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ସପୋର୍ଟିଂ ରହିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବାକୁ ଯାଉଛି। ଆପଣ ସମସ୍ତ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବାକୁ ଯାଉଛି। ଏହି ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ। ଦଶମ ଭାଗଟି ହୋଇଥାଏ କୁମ୍ଭ ରାଶି ବ୍ୟକ୍ତିମାନଙ୍କର କ୍ୟାରିୟରର ଭାଗ।
ଆପଣଙ୍କ ଦଶମ ଭାଗର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନ ଉପରେ ରହୁଛି। ତେଣୁ ବନ୍ଧୁମାନେ, ଯଦି ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାଗ ଉପରେ ମଧ୍ୟ ରହୁଛି, ଆପଣଙ୍କର ଲାଭ ସ୍ଥାନ ଉପରେ ମଧ୍ୟ ରହୁଛି। ତେଣୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଠିକ୍ ଭାବେ କାର୍ଯ୍ୟ କରିପାରିବେ ଏବଂ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିବ, ନୂଆ ନୂଆ ସୁଯୋଗ ମିଳିବ। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପ୍ରଥମ ଭାଗକୁ ଆସିବେ, ତେବେ ଆପଣଙ୍କ ମଧ୍ୟରେ ଏନର୍ଜି ବଢ଼ିବ, ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ହେବ। ତେଣୁ 13 ଫେବୃଆରୀ ପରଠାରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଆହୁରି ଭଲ ରହିବାକୁ ଯାଉଛି। ଯେତେବେଳେ ପ୍ରଭୁ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯିବେ, ବୁଧ ମଧ୍ୟ ଆପଣଙ୍କର 11 ଫେବୃଆରୀକୁ ପ୍ରଥମ ସ୍ଥାନକୁ ଆସିଯିବେ। ତେଣୁ ଆପଣଙ୍କର ବାଣୀରେ ଆଟ୍ରାକ୍ସନ୍ ଆସିଯିବ, ଆପଣ ନିଜ କଥା ଅନୁସାରେ ଅନ୍ୟମାନଙ୍କୁ ଆଟ୍ରାକ୍ସନ୍ କରିପାରିବେ। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ 11 ଫେବୃଆରୀ ପରଠାରୁ ଆପଣ ଆପଣଙ୍କ ବଚନରେ ଅନେକ ଲୋକଙ୍କୁ ଆଟ୍ରାକ୍ଟ କରିବାକୁ ଯାଉଛନ୍ତି। ଆପଣଙ୍କର ଦଶମ ଭାଗର ଅଧିପତି ମଙ୍ଗଳ ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଆପଣଙ୍କର ପ୍ରଥମ ଭାଗରେ ରହିବେ, ଯାହାଫଳରେ ଆପଣଙ୍କର କ୍ୟାରିୟର ସବୁ ଦୃଷ୍ଟିରୁ ବହୁତ ଭଲ ରହିବ। ଏହା ସହିତ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ନାହିଁ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ସୂର୍ଯ୍ୟ ଯେତେବେଳେ ଆପଣଙ୍କ ପ୍ରଥମ ଭାଗକୁ ଆସିଯିବେ, ସେତେବେଳେ ଆପଣଙ୍କର ଚାକିରି ଯୋଗ ଖୋଲିଯିବ। ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। କ୍ୟାରିୟର ପାଇଁ ଆପଣଙ୍କ ପାଇଁ ଏହି ଫେବୃଆରୀ ମାସଟି ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ବହୁତ ଆଗକୁ ଯିବାର ସୁଯୋଗ ମିଳିବ। ଚାକିରିରେ ପ୍ରମୋସନ୍ ମିଳିବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟ ସ୍ଥିତି କେମିତି ରହିବ ଫେବୃଆରୀ 2025ରେ। ସପ୍ତମ ଭାଗଟି ହୋଇଥାଏ ଆପଣଙ୍କର ବେପାର ବାଣିଜ୍ୟର ଭାଗ। ସପ୍ତମ ଭାଗର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ ଅଟନ୍ତି ଏବଂ 13 ଫେବୃଆରୀ ପରେ ପ୍ରଥମ ସ୍ଥାନକୁ ଆସିଯିବେ ପ୍ରଭୁ ସୂର୍ଯ୍ୟଦେବ, ଯାହାଫଳରେ ବେପାର ବାଣିଜ୍ୟ କାରକ ଗ୍ରହ 11 ଫେବୃଆରୀକୁ ଆପଣଙ୍କର ପ୍ରଥମ ଭାଗକୁ ଆସିଯିବେ। 13 ଫେବୃଆରୀ ପରେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି ବହୁତ ଭଲ ରହିବ। 13 ଫେବୃଆରୀ ପୂର୍ବରୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ବିଜନେସରେ ଲାଭ କ୍ଷତି ଲାଗି ରହିବ, କିନ୍ତୁ 13 ଫେବୃଆରୀ ପରଠାରୁ ଆପଣଙ୍କର ବିଜନେସ୍ ବହୁତ ଭଲ ଚାଲିବାକୁ ଯାଉଛି। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ପ୍ରତିକାର, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଦୂର ହେବ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ଜପ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ତ ଅଶୁଭ ଖଣ୍ଡନ ହେବ। ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଯାହାଫଳରେ ଆପଣଙ୍କ ଭାଗ୍ୟର ଉନ୍ନତି ଆସିବ। ଧ୍ୟାନ ଦେଇ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ଜପ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ସମସ୍ତ ସମସ୍ୟାର ସମାଧାନ ହେବା ସହିତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ, ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା, ମାତା ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ, ହର ହର ମହାଦେବ, ଜୟ ଶନିଦେବ।